ଟ୍ରାକ୍ରୁ ଖସିଲା ଟ୍ରେନ୍। ବିଶାଖାପାଟଣା କିରଣ୍ଡୁଲ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସ୍ୱତନ୍ତ୍ର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ନିକଟ ଛତ୍ରିପୁଟ ନିକଟରେ ଟ୍ରେନ୍ର ଚାରୋଟି ବଗି ଟ୍ରାକ୍ରୁ ଖସିପଡ଼ିଛି। ଟ୍ରେନ୍ର ଗୋଟିଏ ସ୍ଲିପର କ୍ଲାସ୍ ଏବଂ ତିନୋଟି ଜେନେରାଲ କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ସେପଟେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟରୁ ସ୍ୱତନ୍ତ୍ର ଦୁର୍ଘଟଣା ରିଲିଫ ଟ୍ରେନ୍ ବାହାରିଛି ଏବଂ ଏନେଇକି ଟ୍ରେନ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିବା ସହିତ ରୁଟ୍ରେ ଚଳାଚଳକୁ, ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି।
ବିଶାଖାପାଟଣାରୁ କିରଣ୍ଡୁଲ ଯାଉଥିବା ପାସେଞ୍ଜର ଟ୍ରେନ୍ଟା ଜୟପୁର ପାଖରେ ଲାଇନଚ୍ୟୁତ ହେଇଯାଇଛି। ସେ ଖବର ମିଳିଲା ପରେ କୋରାପୁଟରୁ ଯେଉଁଟା ସେ ଆକ୍ସିଡେଣ୍ଟ ଯେଉଁ ମେଡ଼ିକାଲ ଭ୍ୟାନ୍ ଅଛି, ସେଇଟାକୁ ଛଡ଼ା ହେଇଛି। ତା ପଛରେ ଲାଇନ୍ ବଗି ଗୁଡ଼ାକୁ ଉଠାଇବା ପାଇଁ ଓ ଲାଇନ୍ ମରାମତି କରିବା ପାଇଁ ଆମର ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଅଛି, ସେଇଟାକୁ ବି କୋରାପୁଟରୁ ଜୟପୁର ଅଭିମୁଖେ ଆରମ୍ଭ କରିଦିଆହେଇଛି।
ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ମରାମତି କାର୍ଯ୍ୟ କେତେ ବାଟ ପହଞ୍ଚିଲାଣି ବର୍ତ୍ତମାନ ଏବଂ ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ବାହାରି ପାରିବେ, ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ନେଇକି ରେଳ ବିଭାଗ ତରଫରୁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ କୋରାପୁଟର ଯୋଉ ମାନେ ହେଡକ୍ୱାର୍ଟର ଷ୍ଟେସନରୁ ଗୋଟେ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍, ତା ସାଙ୍ଗରେ ଇଞ୍ଜିନିୟରିଂ ଟିମ୍, ମେଡିକାଲ ଟିମ୍ ଏବଂ କିଛି ଜିନିଷପତ୍ର, ସ୍ପେଶାଲ କ୍ରେନ୍ ସବୁ ବାହାରିକି ଘଟଣାସ୍ଥଳରେ ପହଞ୍ଚି ସାରିଲାଣି। ଆମେ ଷ୍ଟେସନ ମ୍ୟାନେଜର କୋରାପୁଟ ନରେନ୍ଦ୍ର ଭିତରିଆ, ସେ ଯାହା କହୁଥିଲେ ଯେ ଘଟଣାସ୍ଥଳରେ କୌଣସି ଅସୁବିଧା ହେଇନାହିଁ ବା କ୍ୟାଜୁଆଲିଟି କିଛି ନାହିଁ, ଲୋକଙ୍କର କିଛି ଅସୁବିଧା ହେଇନି। ତେଣୁ ସେଇଥିପାଇଁ ସେମାନେ ବର୍ତ୍ତମାନ ଯୋଉ ଟ୍ରେନଟାକୁ କିପରି ଭାବେ ଟ୍ରାକକୁ ପୁଣି ସ୍ୱାଭାବିକ ଭାବରେ ଆସିବ, ଛତ୍ରିପୁଟରୁ, ଜୟପୁରରୁ ଏବଂ କୋରାପୁଟରୁ ସବୁ ଷ୍ଟାଫ ସେଇଠି ଯାଇ ପହଞ୍ଚିଗଲେଣି ଏବଂ ବର୍ତ୍ତମାନ ଟେକ୍ନିକାଲ ଟିମ୍ର ସହାୟତାରେ କିପରି ଡିରେଲକୁ ସ୍ୱାଭାବିକ କରାଯିବ ସେ ଉପରେ ଧ୍ୟାନ ଦିଆଯାଉଛି। ଯେହେତୁ ପାସେଞ୍ଜର ମାନଙ୍କର କୌଣସି ଅସୁବିଧା ହେଇନି, ଟ୍ରେନ ଜଷ୍ଟ ଇଞ୍ଜିନ ପାଖରୁ କ୍ରମାଗତ ଭାବେ ଚାରୋଟି ବଗି ଡିରେଲ ହେଇଯାଇଛି। ଇଞ୍ଜିନଟା ଆଗକୁ କିଛି ଦୂର ପଳେଇ ଯାଇଛି ଏବଂ ଚାରୋଟି ଟ୍ରେନ ଡିରେଲ ହେଲା ପରେ ଟ୍ରେନ ରହିଯାଇଛି, ଯେହେତୁ ଇଞ୍ଜିନ ଡିସକନେକ୍ଟ ହେଇଥିଲା, ଯାହା ଆମକୁ ନରେନ୍ଦ୍ର ଭିତରିଆ କହୁଥିଲେ ଷ୍ଟେସନ ମ୍ୟାନେଜର। ତେବେ ଘଟଣା ପାଖରେ ବର୍ତ୍ତମାନ ସୁଦ୍ଧା ଆରପିଏଫ ର ଷ୍ଟାଫ ଏବଂ ଆମ୍ବୁଲାନ୍ସ ବି ପହଞ୍ଚି ଯାଇଛି, ମେଡିକାଲ ଟିମ୍ ବି ପହଞ୍ଚିଛି, ସ୍ୱତନ୍ତ୍ର ଟିମ୍ ବି ପହଞ୍ଚିଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସେମାନେ ଘଟଣାସ୍ଥଳରେ ଯାଇ ସବୁ ଆରମ୍ଭ କରିଛନ୍ତି, ଯାହାକି ରେଳ ବିଭାଗ ତରଫରୁ ମଧ୍ୟ ଏକ ସୂଚନା ମାଧ୍ୟମରେ ବି ଜଣାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଘଟଣାସ୍ଥଳରେ ଯୋଉଠି ଅଛନ୍ତି ସେଇଠି ସ୍ୱତନ୍ତ୍ର ଟ୍ରେନ, ସ୍ୱତନ୍ତ୍ର ଷ୍ଟାଫ, ସ୍ୱତନ୍ତ୍ର technical team, engineering team, medical team ପହଞ୍ଚିଛନ୍ତି, ସ୍ନିଗ୍ଧା।
ତେବେ ସୂର୍ଯ୍ୟନାରାୟଣ, ଏ ଯୋଉ ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି, କେତେ ସମୟ ଲାଗିବ ଆଉ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଏବଂ ସେଇ ରୁଟ୍ରେ ବାକି ଯୋଉ ଟ୍ରେନ୍ ଆସିବାର ଥିଲା ସେମାନଙ୍କର ସ୍ଥିତି ବର୍ତ୍ତମାନ କଣ? ସେ ବାବଦରେ ରେଳ ବିଭାଗ ତରଫରୁ କଣ ସୂଚନା ବର୍ତ୍ତମାନ ଦିଆଯାଉଛି?
ସ୍ନିଗ୍ଧା, ଦେଖନ୍ତୁ, ସେଇ ଯୋଉ ଟ୍ରେନଟା ମାନେ ଟ୍ରାକଟା ରହିଛି, ସେପଟେ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, ଭୁବନେଶ୍ୱର ଯିବାର ହୀରାଖଣ୍ଡ ଏକ୍ସପ୍ରେସ ଆସିବ, କୋରାପୁଟ ରାଉରକେଲା ଏକ୍ସପ୍ରେସ ଯିଏକି ଜଗଦଲପୁର ଯିବ ସେଇଟା ମଧ୍ୟ ଆସିବ। ଯେହେତୁ ଡବଲ ଟ୍ରାକ୍ ଅଛି, ଷ୍ଟେସନ ମ୍ୟାନେଜର କହୁଥିଲେ ଭିତରିଆ ଆଉ ଯେ ସେ ନାଇଁ, କିଛି ଅସୁବିଧା ହବନି, ଯେହେତୁ ଡବଲ ଟ୍ରାକ୍ ଅଛି, ଆମେ ଟ୍ରାକକୁ ଚେଞ୍ଜ କରିଦେଇଛୁ। ସେ ଗାଡିଟାକୁ ପାଖାପାଖି 3ରୁ 4 ଘଣ୍ଟା ଭିତରେ ସ୍ୱାଭାବିକ ଡିରେଲକୁ ସ୍ୱାଭାବିକ କରାଯିବ ଏବଂ ଟ୍ରାକକୁ ଠିକ କରିକି ସେ ଗାଡି ମଧ୍ୟ ଗନ୍ତବ୍ୟସ୍ଥଳକୁ ଯିବ। ବର୍ତ୍ତମାନ କୌଣସି ଟ୍ରେନ କ୍ୟାନସଲ ହବାର, କୋରାପୁଟରୁ ଯୋଉ ଯାଏ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ହୀରାଖଣ୍ଡ ଏକ୍ସପ୍ରେସ, ରାଉରକେଲା ଅଭିମୁଖେ ରାଉରକେଲା ଏକ୍ସପ୍ରେସ, ସେ ଦୁଇଟା ଯାକ ଟ୍ରେନ ଯିବ। ଯେହେତୁ ସମୟ ହେଇନି ଏବଂ ଅନ୍ୟ ଟ୍ରାକ୍ ଅଛି, ସେଥିପାଇଁ କିଛି ଅସୁବିଧା ହବନି ଆଉ ସ୍ୱାଭାବିକ ସ୍ଥିତିରେ ଯିବ ବୋଲି ଆମକୁ ସୂଚନା ଦେଇଥିଲେ, ସ୍ନିଗ୍ଧା। ଆଉ କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ କିପରି ଭାବେ ଖୁବ ଶୀଘ୍ର ମରାମତି କରାଯାଇକି ଡିରେଲକୁ ପୁଣି ସେ ଟ୍ରାକକୁ ଆଣିକି ଟ୍ରେନକୁ ସ୍ୱାଭାବିକ କରାଯିବ, ଯେହେତୁ ଗୁଡ୍ସ ଟ୍ରାକ୍ ସେଇଟା ସବୁଦିନେ 30ରୁ 40 ଗୁଡ୍ସ ଗାଡି ଯାଏ, ସେଥିପାଇଁ ସେମାନେ ଲାଗିଛନ୍ତି ଏବଂ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଭାଗ ତରଫରୁ ମଧ୍ୟ ନଜର ରଖାଯାଇଥିବା ସେ କହିଛନ୍ତି, ସ୍ନିଗ୍ଧା।
ଆଚ୍ଛା, ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେହି ସ୍ୱାଭାବିକ କରାଯିବା ପରେ ସେହି ଟ୍ରେନ୍ରେ ଯିବେ ନା ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ରେଳ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେଇ ଟ୍ରେନରେ 45 ଜଣ ଯାତ୍ରୀ ଜଗଦଲପୁର ଅଭିମୁଖେ ଯାଉଥିଲେ।